ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ବଡ଼ ବିବାଦ ଆପଣ ଜାଣିଛନ୍ତି ଯେ ଅହମ୍ମଦାବାଦ ଆଇସିସି ୱାର୍ଲଡ଼ କପ୍ ଫାଇନାଲରେ ଭାରତ ହାରିଯିବା ପରେ ରାହୁଲ ଗାନ୍ଧୀ ଗୋଟେ ବଡ଼ ବିବାଦ ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ ଅପଶକୁନ କହନ୍ତି, ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲେ ବୋଲି ଭାରତ ହାରିଗଲା, ଅପଦୋଷ ଯାହା ଆମେ କହୁ ଖରାପ ସଂକେତ, ଅଶୁଭ ସଂକେତ, ଏଭଳି ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଖେଳରେ, କେତେ ଦୂର ଯଥାର୍ଥ ଆପଣମାନେ ବିଚାର କରିବେ। ସେ ତ 2017ରେ ରାହୁଲ ଗାନ୍ଧୀ ଏଆଇସିସିର ଅଧ୍ୟକ୍ଷ ହେଲେ, ଏକଦମ ତା ତୁରନ୍ତ ବାଦ ଗୁଜୁରାଟରେ ହାରିଲା। ଇଏ ବହୁତ ହେଇଛି, ନିଜେ ଦୁଇଥର ନିର୍ବାଚନ ହାରିବା ପରେ ଅଧ୍ୟକ୍ଷ ପଦ ଛାଡ଼ିଦେଲେ। ତେଣୁ ଏଇ ଯେଉଁ କାହାକୁ ନେଇକରି ଅଶୁଭ ସଂକେତ ବୋଲି କହିକିରି ଅପଦଶିଆ ବୋଲି ଆମେ ଆମ ଗାଁରେ ଯେଉଁ କହୁ, ଇଏ ଗୋଟେ ହୀନମନ୍ୟ ଖେଳକୁ ନେଇକି ଏ ଧରଣର ରାଜନୀତି କେତେ ଦୂର ଗ୍ରହଣୀୟ ଆପଣମାନେ ବିଚାର କରିବେ। ଇଏ ହେଉଛି ବର୍ତ୍ତମାନ ଗୋଟେ ବହୁତ ବଡ଼ ବିବାଦ ସୃଷ୍ଟି ହେଇଯାଇ ସାରିଛି। ଭାରତ ତ ହାରିଛି, ସାରା ଦେଶକୁ ଦୁଃଖୀ ସେମାନେ କରିଦେଇଛନ୍ତି ଏବଂ 11 ଜଣ ଖେଳାଳିଙ୍କର ଯେଉଁ ପ୍ରଦର୍ଶନ ଏହା ଅତ୍ୟନ୍ତ ନୈରାଶ୍ୟଜନକ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଷ୍ଟାଡିୟମରେ, ଇଏ ଏକ ପ୍ରକାର ଆପଣମାନେ ବିଚାର କରୁଥିବେ ଆମର ରାଜନୀତିର ସ୍ତର କେତେ ତଳକୁ ତଳକୁ ଗଲାଣି। ଆସିବା ଯେଉଁ ଶ୍ରୀମନ୍ଦିର ଯେଉଁ କଥା ହେଇଛି, ଆମେ ଗତକାଲି ଯେଉଁ ଏପିସୋଡ଼ଟି ନେଇଥିଲୁ, ଅନେକ ପ୍ରତିକ୍ରିୟା ଆମେ ପାଇଛୁ। ଏ ପ୍ରତିକ୍ରିୟା ପରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଲେ, ମୁଁ ଏମିତି ତ କହିନଥିଲି। ଆଉ ଏମିତି କହିନଥିଲେ ଆଉ କ'ଣ କହିଥିଲେ? ଘରେ ବସିକି ଡାକିଲେ ମହାପ୍ରଭୁ ଶୁଣିବେ, ଏଇଟା କ'ଣ ଆଉ କିଏ କହିଥିଲା? ଛାଡ଼ନ୍ତୁ, ଏ ପର୍ଯ୍ୟନ୍ତ ଜଗନ୍ନାଥ ତାଙ୍କୁ ଟିକେ ସଦ୍ବୁଦ୍ଧି ଦେଲେ ନାହିଁ। ଆମେ ପ୍ରାର୍ଥନା କରୁଛୁ ମୁଖ୍ୟ ପ୍ରଶାସକଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ତା ପ୍ରଥମେ ସେ ଏ ଯେଉଁ ସଦ୍ବୁଦ୍ଧି ଉଦୟ ହେବା ପରେ ରତ୍ନ ଭଣ୍ଡାର ଖୋଲିକିରି ରତ୍ନ ଗଣନା କରିବା ନିମନ୍ତେ ସେ ସୁପାରିଶ କରିବେ ମୁଖ୍ୟ ପ୍ରଶାସକ ଭାବେ ରାଜ୍ୟ ସରକାରଙ୍କୁ। ଏତିକି କରନ୍ତୁ ତ। ଆସିବା ଏଥର ପ୍ରସଙ୍ଗକୁ। ଆପଣଙ୍କୁ ବିସ୍ମିତ ଲାଗୁନାହିଁ କି ଯେ କାହିଁକି ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ OERC ବା ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟାରୀ କମିଶନ ର ଅଧ୍ୟକ୍ଷ ପଦରୁ, କମିଶନର ମୁଖ୍ୟ ଯେଉଁଟା କମିଶନର ତାଙ୍କୁ କହୁଛନ୍ତି ବା ଅଧ୍ୟକ୍ଷ ପଦରୁ ତାଙ୍କୁ କାହିଁକି କାଢ଼ି ଆଣିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଗଲା? କାହିଁକି? ଏଟା ଆପଣମାନଙ୍କୁ ବିସ୍ମିତ କରୁନାହିଁ କି? OERC ର ଚେୟାରମ୍ୟାନ୍ ଯିଏ ଥିଲେ ବା କମିଶନର ଆପଣ କହିପାରନ୍ତି, କମିଶନର ପଦରୁ ତାଙ୍କୁ ହଠାତ୍ ଅବ୍ୟାହତି ଦେଇକିରି କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ, ସେ ପଦବୀ ଖାଲି ପଡ଼ିନଥିଲା, ଅନ୍ୟ ଜଣେ ଥିଲେ, ମୁଖ୍ୟ ପରାମର୍ଶଦାତା ଭାବେ କାହିଁକି ନିଯୁକ୍ତି ଦେଲେ ସରକାର? ଇଏ ଆପଣମାନଙ୍କୁ ବିସ୍ମିତ କରୁଛି କି ନାହିଁ, କିନ୍ତୁ ଇଏ ଏକ ବଡ଼, ୟାରି ଭିତରେ କହିଛି ନା, ସାରୁ ଭିତରେ ମାରୁ। ଇଏ ନିଷ୍ପତ୍ତି ପଛରେ ଆଉ ଏକ ବଡ଼ ଧରଣର ବିବାଦ ଅଛି। କାହିଁକି ସୁରେଶ ମହାପାତ୍ର ଆସିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ହେଇ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଲକ୍ଷ୍ୟ କରିଥିବେ, ନବୀନ ସରକାର, ବିଶେଷତଃ ନବୀନ ସରକାର ହୁଅନ୍ତୁ, ମୋଦି ସରକାର ହୁଅନ୍ତୁ, ଯଦି ଗୋଟିଏ ପ୍ରଶାସନିକ ନିଷ୍ପତ୍ତି ହେଉଛି ତା ପଛରେ ଏକ ବଡ଼ କାରଣ ରହିଥିବ ନିଶ୍ଚିତ। ବିନା କାରଣରେ ଏମିତି କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଯେମିତି ସୁନୀଲ ବଂଶଲଙ୍କୁ ଆଗତୁରା ଅବ୍ୟାହତି ନେବା ପାଇଁ, ଅବସର ନେବା ପାଇଁ ଅନୁମତି ପ୍ରଦାନ ପଛରେ ମଧ୍ୟ ଏକ ବଡ଼ ରାଜନୈତିକ କାରଣ ଅଛି ତାର, ବା ତାର ରାଜନୈତିକ କାରଣ ଅଛି, ଯେଟା ଆମେ କହିଛୁ ଯେ କିଏ ନିର୍ବାଚନ କାଳରେ ବିଜୁ ଜନତା ଦଳକୁ ସାହାଯ୍ୟ ସହଯୋଗ କରିବା ପାଇଁ ପୁଲିସ ବାହିନୀର ମୁଖ୍ୟ ହେବେ। ଇଏ ହେଉଛି ଗୋଟିଏ ପ୍ରଚ୍ଛନ୍ନ କାରଣ। ଯେମିତି ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି କରାଯିବା ପଛରେ ହେଲା ପ୍ରଥମ ମହିଳା, ଇଏ ଗୋଟିଏ ମହିଳା କାର୍ଡ଼। ସାଲୁଗା ପ୍ରଧାନଙ୍କୁ ଏଇ ମାସେ ଦେଢ଼ ମାସ ପାଇଁ ବା 2 ମାସ ପାଇଁ ଉପବାଚସ୍ପତି କରିବା ପଛରେ ସେଇ ଗୋଟିଏ ଉଦ୍ଦେଶ୍ୟ ଯେ ଆଦିବାସୀ କାର୍ଡ଼। ଇଏ ସବୁ ଆପଣ ଦେଖିବେ, ଯାହା ଯେଉଁଠି ହେଉଛି ତା ପଛରେ ଏକ ନିଶ୍ଚିତ ରାଜନୈତିକ ଅଭିପ୍ସା, ଉଦ୍ଦେଶ୍ୟ, ଲକ୍ଷ୍ୟ ଅଛି। ଭି.କେ. ପାଣ୍ଡିଆନଙ୍କୁ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କରାଯିବା ପଛରେ ମଧ୍ୟ ସେମିତି କାରଣ ଅଛି, ଆମେ ବୁଝେଇବାକୁ ଚେଷ୍ଟା କରିଛୁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ ଯେ ସୁରେଶ ମହାପାତ୍ର କାହିଁକି ଆସିଲେ, ସେଠି ତ ବାଲକୃଷ୍ଣନ ଥିଲେ। ବାଲକୃଷ୍ଣନ ଥିଲେ, ମୁଖ୍ୟ ପରାମର୍ଶଦାତା କ'ଣ କରୁଥିଲେ, କି ପରାମର୍ଶ ଦେଉଥିଲେ, ଆପଣ ଜାଣିବାର ଆବଶ୍ୟକତା ନାହିଁ। କିଛି କିଛି ନାହିଁ, ବେମତଲବ ଜିନିଷ। କାରଣ ସବୁ ତ କରୁଛନ୍ତି, ଯିଏ କରୁଛନ୍ତି ସେ ଆଗରୁ କରୁଥିଲେ, ଏବେ ବି କରୁଛନ୍ତି, ଆଗକୁ ମଧ୍ୟ କରିବେ। ତେଣୁ ମୁଖ୍ୟ ପରାମର୍ଶଦାତା ଗୋଟେ ଆଳଙ୍କାରିକ ପଦବୀ। ସେଠି ଆଉ ଜଣେ ପରାମର୍ଶଦାତା ମୁଖ୍ୟ ସଚିବ ଯିଏ ଥିଲେ ଅସିତ ତ୍ରିପାଠୀ, ସିଏ ମଧ୍ୟ ଜଣେ ପରାମର୍ଶଦାତା। ମୁଖ୍ୟ ପରାମର୍ଶଦାତା ବାଲକୃଷ୍ଣନ, ପରାମର୍ଶଦାତା ଅସିତ ତ୍ରିପାଠୀ, ଇଏ ଆପଣ ଦେଖି ଦେଖିକି ଆସୁଥିଲେ। ଏବେ ସୁରେଶ ମହାପାତ୍ରଙ୍କୁ ଆଣିକିରି ମୁଖ୍ୟ ଏଙ୍କୁ ଅପସାରିତ କରିଦିଆଗଲା ବାଲକୃଷ୍ଣନଙ୍କୁ। ସୁରେଶ ମହାପାତ୍ର ମୁଖ୍ୟ ସଚିବ ଥିଲେ, ଆପଣ ଜାଣିଛନ୍ତି। ମୁଖ୍ୟ ସଚିବ ଭାବେ ଇଏ ହେଉଛନ୍ତି ଗୋଟେ ବହୁତ ସୌଭାଗ୍ୟବାନ ପ୍ରଶାସନିକ ଅଧିକାରୀ, ଆଇଏଏସ୍ ଅଧିକାରୀ, ଯିଏ ଅବସର ନେବା ପରେ ବି ତାଙ୍କର କାର୍ଯ୍ୟକାଳ ଆହୁରି ଦୁଇଥର ବଢ଼େଇଥିଲେ। ଇଏ ରେକମେଣ୍ଡ କଲେ ଏବଂ ୟାଙ୍କର ଯେଉଁ ସହଯୋଗୀ କେନ୍ଦ୍ର ସରକାର ଅଛନ୍ତି, ମୋଦି ସରକାର, ତାକୁ ଦୁଇ ଦୁଇ ଥର ଏକ୍ସଟେନସନ୍ ଦେଇଥିଲେ। ଅର୍ଥାତ୍ ନବୀନ ସରକାର ଯେମିତି ଲାଗିଲା ଯେ ଯଦି ମୁଖ୍ୟ ସଚିବ ନ ରହିବେ ସୁରେଶ ମହାପାତ୍ର, ତେବେ କୌଣସି କାର୍ଯ୍ୟ ହେଇପାରିବନି, ପ୍ରଶାସନଟା ଅଚଳ ହେଇଯିବ। ଇଏ ଗୋଟେ ଭାବନା କରିକି ତାଙ୍କୁ ଦୁଇ ଦୁଇ ଥର, ତା ପଛରେ ଗୋଟେ ବି ବଡ଼ କାରଣ ଅଛି। ଯେନ ତେନ ପ୍ରକାରେଣ ଏବେ ଯିଏ ଅଛନ୍ତି ଚିଫ୍ ସେକ୍ରେଟାରୀ ପ୍ରଦୀପ କୁମାର ଜେନାଙ୍କୁ, ତାଙ୍କୁ କେମିତି ଅଟକେଇ ହେବ ବେଶୀ ଦିନ, ଏଇ ଅଟକେଇବା ଚକ୍କରରେ ସୁରେଶ ମହାପାତ୍ର ହେଇଗଲେ। ଦୁଇ ଦୁଇଥର ଏକ୍ସଟେନସନ୍ ପାଇଲେ, 6 ମାସ 6 ମାସ, ବର୍ଷେ ତାଙ୍କ କାର୍ଯ୍ୟକାଳ ବଢ଼େଇ ଦେଲେ ନବୀନ ସରକାର। ଠିକ୍ ଅଛି, ମୁଁ ଆଉ ଥରେ କହୁଛି ଯେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ସେଇ ହିଁ ମୁଖ୍ୟ। ଏଥିରେ କିଛି ନାହିଁ କାହାର ସିନିୟରିଟି କେତେ। ମୁଖ୍ୟମନ୍ତ୍ରୀ କାହାକୁ ମୁଖ୍ୟ ସଚିବ କରିବେ, ଏହା ତାଙ୍କର ଅଧିକାରଭୁକ୍ତ ବିଷୟ, ପ୍ରେରୋଗେଟିଭ୍ ବୋଲି ଆମେ କହୁଛୁ। ଡିଜିପି କିଏ ହେବେ, ମୁଖ୍ୟମନ୍ତ୍ରୀ ତାହା ହିଁ ସ୍ଥିର କରିବେ। ତେଣୁ ଏଥିରେ କାହାର କିଛି ଆଉ କହିବାର ନାହିଁ। ଏଠି ସୁପରସିଡ୍ ଫୁପରସିଡ୍ କିଛି ନାହିଁ। କାଢ଼ିଦେବେ, ଡିଜିପି ପାହ୍ୟାରେ ଥିବେ କିନ୍ତୁ ଡିଜିପି ହେବେ ନାହିଁ। ଇଏ ହେଉଛି ବହୁତ ଦିନରୁ ଫର୍ମୁଲାଟା ଚାଲି ଆସିଛି, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ସୁରେଶ ମହାପାତ୍ରଙ୍କୁ ଦୁଇ ଦୁଇ ଥର ଏକ୍ସଟେନସନ୍ ଦେବା ପରେ ତାଙ୍କର ଯେତେବେଳେ ଆଉ ଥାର୍ଡ଼ ଟାଇମ୍ ନ କରିକି ତାଙ୍କୁ ଓଇଆର୍ସିର ଚେୟାରମ୍ୟାନ୍ କରିଦେଲେ, ଚେୟାରପର୍ସନ୍ କରିଦେଲେ। ଚେୟାରପର୍ସନ୍ ଅଧ୍ୟକ୍ଷ, ସେ କମିଶନର, ଗୋଟେ ଆୟୁକ୍ତ ଭଳିଆ ଗୋଟେ ନା, କ୍ୱାସି ଜୁଡ଼ିସିଆଲ ବଡି ବୋଲି ଯାହା ଆପଣ କୁହନ୍ତି। ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆପଣ ଭାବନ୍ତୁନି କିଏ କିଏ ଥିଲେ, ମୁଁ ଆପଣଙ୍କୁ କହିଦେଉଛି। ଉପେନ୍ଦ୍ର ବେହେରା ଥିଲେ, ଇଏ ସିନିୟର ଆଇଏଏସ୍ ଅଫିସର ଉପେନ୍ଦ୍ର ବେହେରା ଥିଲେ, ସତ୍ୟପ୍ରକାଶ ନନ୍ଦ ଥିଲେ, କୃଷ୍ଣଚନ୍ଦ୍ର ବଢ଼ୁ ଥିଲେ, ଶୀତଲ କୁମାର ଜେନା ଥିଲେ। ଏ ସବୁ ଓଆଇଆର୍ସିର ଚେୟାରପର୍ସନ ଥିଲେ। ଆପଣ ଯଦି ଦେଖିବେ, ଏଇ ଭିତରେ ଶେଷ ଚେୟାରପର୍ସନ ହେଲେ ଉପେନ୍ଦ୍ର କୁମାର ବେହେରା। ଉପେନ୍ଦ୍ର କୁମାର ବେହେରା ଅବସର ନେବା ପରେ ୟାଙ୍କୁ ତାଙ୍କ ଜାଗାରେ ରଖିଦେଲେ ଓଏଆର୍ସି ଚେୟାରପର୍ସନ। ଯେତେ ଆପଣ ଦେଖିବେ, 2000 ମସିହାରୁ 2022 ପର୍ଯ୍ୟନ୍ତ ସବୁ ଚେୟାରପର୍ସନ ବା ଅଧ୍ୟକ୍ଷ 5 ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି ବା ତାଙ୍କୁ 5 ବର୍ଷ କାର୍ଯ୍ୟକାଳ ପୂରଣ କରିବାକୁ ସରକାର ଦେଇଛନ୍ତି। ଇଏ ହେଲେ ଏକଦମ ଗୋଟେ ବିଚିତ୍ର ବ୍ୟତିକ୍ରମ ସୁରେଶ ମହାପାତ୍ର, ଯିଏକି 2 ବର୍ଷ ବି ପୂରଣ କରିନାହାନ୍ତି। ଗତ ମାର୍ଚ୍ଚରେ ତାଙ୍କର ନିଯୁକ୍ତି, ଏବଂ ଏବେ ଦେଖନ୍ତୁ, ନଭେମ୍ବରରେ ଆସିଗଲେ। 2 ବର୍ଷ ମଧ୍ୟ ତାଙ୍କୁ ସେଠାରେ ରଖିଲେ ନାହିଁ। ଆପଣ ଭାବନ୍ତୁ ନାହିଁ, ଏଟା ଗୋଟିଏ ତାଙ୍କ ପ୍ରତି ଗୋଟେ ଅପମାନଜନକ ପରିସ୍ଥିତି ସୃଷ୍ଟି କଲେ। ତାଙ୍କୁ କୋଳେଇ ନେଲେ ସରକାର। ଏବେ ଆସିବା, କାହିଁକି ସମସ୍ତେ ତ ଆପଣ ଦେଖୁଥିଲେ 5 ବର୍ଷ ଲେଖେ ପୂରଣ କରିଛନ୍ତି ସବୁ ଚେୟାରପର୍ସନ ଓଇଆର୍ଇସିର, କିନ୍ତୁ ସୁରେଶ ମହାପାତ୍ରଙ୍କୁ କାହିଁକି ଏମିତି ତରବରିଆ ଭାବେ ଆଣିକିରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ନିଆଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା କରିଦିଆଗଲା? ଆପଣ ଭାବିବେ ନା, ଆଶ୍ଚର୍ଯ୍ୟ ହେଇଯିବେ। ଗତ 16 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଗୋଟେ ଅଭିଯୋଗ କଲେ ଏବଂ ଅଭିଯୋଗଟି ଅତ୍ୟନ୍ତ ସାଂଘାତିକ। କ'ଣ କହିଲେ? ସୁନ୍ଦରଗଡ଼ର ତଲାବିରାରେ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ପାୱାର ପ୍ଲାଣ୍ଟ ଯେଉଁ ବସେଇଛି, ତାହାର ଉତ୍ପାଦନ କ୍ଷମତା ହେଉଛି 3200 ମେଗାୱାଟ୍। ଏଇ 3200 ମେଗାୱାଟ୍ରୁ ନିୟମ ଅନୁସାରେ, ମୁଁ ଆପଣଙ୍କୁ ନିୟମଟା କହିଦେଉଛି, ନିୟମ ଅନୁସାରେ ଯେଉଁ ରାଜ୍ୟରେ ତାପଜ ବିଦ୍ୟୁତ ପ୍ରକଳ୍ପ ହେବ, ପାୱାର ପ୍ଲାଣ୍ଟ ବସିବ, ସେହି ରାଜ୍ୟକୁ ମିଳିବ ମୋଟ ଉତ୍ପାଦନର 50% ଶସ୍ତା ବିଜୁଳି। ଅର୍ଥାତ୍ 3200 ମେଗାୱାଟ୍ରୁ 1600 ମେଗାୱାଟ୍ ଓଡ଼ିଶା ଶସ୍ତାରେ ପାଇବା କଥା। ବୁଝିଗଲେ ଏକଦମ? ବାକି ଯେଉଁ ରହିଲା 50%ରୁ 35% ସେ ଅନ୍ୟ ରାଜ୍ୟକୁ ବିକିବେ, ଯେଉଁ କର୍ପୋରେସନ ଯିଏ ବି ବସେଇଥିବ। ଆଉ 15% ରହିବ କେନ୍ଦ୍ର ସରକାରଙ୍କ ହାତରେ। କେନ୍ଦ୍ର ସରକାର ଏନ୍ଟିପିସିକୁ ଯିବ, ସେ ତାପରେ ସେଇ ଗ୍ରିଡ଼ରେ ସେ କାହାକୁ କାହାକୁ ଦେବେ, କ'ଣ କରିବେ, ସିଏ ବିକିବେ। ଅର୍ଥାତ୍ ଯେଉଁ ରାଜ୍ୟରେ ଗୋଟେ ପାୱାର ପ୍ଲାଣ୍ଟ ହେବ, ତାପଜ ବିଦ୍ୟୁତ ପ୍ରକଳ୍ପ ବସିବ, ସେହି ରାଜ୍ୟ ମୋଟ ଉତ୍ପାଦିତ ବିଦ୍ୟୁତର 50% ଶସ୍ତାରେ ପାଇବ। ଯାହା ମାର୍କେଟ ଦର ଥିବ, ତାଠୁ ଯଥେଷ୍ଟ ଶସ୍ତାରେ ପାଇବ। ଅର୍ଥାତ୍ ଓଡ଼ିଶାର ହକ୍ ଥିଲା 1600 ମେଗାୱାଟ୍ ଶସ୍ତା ବିଜୁଳି ପାଇବ। କିନ୍ତୁ ଏଗ୍ରିମେଣ୍ଟ କଲେ ସରକାର, ଆମେ 800 ପାଇବୁ, ମାନେ 800 ଆମେ ଦେଇଦେବୁ, 800 ନେବୁ ନାହିଁ, ଦେଇଦେବୁ। କ'ଣ 1600 ମେଗାୱାଟ୍ ଜାଗାରେ ଓଡ଼ିଶା ହାତ କାଟିକି ଲେଖିଦେଲା। ଆପଣ ଜାଣିଛନ୍ତି ୟାର ଅବଧି କେତେ? ଯେଉଁ ହାତ କାଟିକି ଲେଖିଦେଲେ ଓଡ଼ିଶା ସରକାର, 25 ବର୍ଷ। 25 ବର୍ଷ ଆମେ ଆମର ସ୍ୱାର୍ଥ ତ୍ୟାଗ କରିଦେଲୁ। କାହା ପାଇଁ ସ୍ୱାର୍ଥ ତ୍ୟାଗ କଲୁ? ଆମେ ସ୍ୱାର୍ଥ ତ୍ୟାଗ କରିଦେଲୁ ତାମିଲନାଡ଼ୁ ପାଇଁ। ଅର୍ଥାତ୍ ତାମିଲନାଡ଼ୁ ପାଇବ 1500 ମେଗାୱାଟ୍ ଶସ୍ତା ବିଜୁଳି। ମାନେ ଭାବନ୍ତୁ, ଓଡ଼ିଶାର ସ୍ୱାର୍ଥ ପ୍ରତି ତ ଆମ ନବୀନ ସରକାର ପୁରା ଅଙ୍ଗୀକାରବଦ୍ଧ, ଆପଣ ଜାଣିଛନ୍ତି। ପୁରା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ 23 ବର୍ଷ ଅହରହ ସିଏ ପରିଶ୍ରମ କରୁଛନ୍ତି, ଆପଣ ଦେଖୁଛନ୍ତି। ଓଡ଼ିଶା କଥା ମାନେ ତାଙ୍କର ମନରେ ପ୍ରାଣରେ ସବୁବେଳେ କେବଳ ଓଡ଼ିଶା କଥା। 3200 ମେଗାୱାଟ୍ରୁ ଆମେ 800 ନେଇକି ସନ୍ତୁଷ୍ଟ ହେଲୁ। 1500 ମେଗାୱାଟ୍ ପାଇବ ତାମିଲନାଡ଼ୁ ଶସ୍ତା ବିଜୁଳି। ଆଉ ଅବଶିଷ୍ଟ ଯେଉଁ ଆଉ 900 ମେଗାୱାଟ୍ ସିଏ ବିକ୍ରି କରିବେ କେନ୍ଦ୍ର ସରକାର। ଆପଣ ଭାବନ୍ତୁ, ଆମ କୋଇଲା, ଆମ ଜାଗା, ଆମ ପାଣି, ଆମ ସବୁ ବ୍ୟବସ୍ଥା, ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଆମର ଓଡ଼ିଶାର, କିନ୍ତୁ ଫାଇଦା କାହାର? ତାମିଲନାଡ଼ୁର। ଓଇଆର୍ସିର ଚେୟାରପର୍ସନ କିଏ ଥିଲେ? ସୁରେଶ ମହାପାତ୍ର। ସେ ମୁଖ୍ୟ ସଚିବ ମଧ୍ୟ ରହିଥିଲେ, ଆପଣ ଜାଣିଛନ୍ତି, ଏକ୍ସଟେନସନ୍ ପାଇଥିଲେ। ଅନ୍ତତଃ ସେଇଠି କହିବା କଥା, ସେ ହସ୍ତକ୍ଷେପ କରିବା କଥା ଯେ ହେଇପାରିବ ନାହିଁ, 1600 ଶସ୍ତା ବିଜୁଳି, 1600 ମେଗାୱାଟ୍ ଶସ୍ତା ବିଜୁଳି ଓଡ଼ିଶା ହିଁ ପାଇବ। ତାପରେ ତାକୁ ଆଉ ଯେତେ ଯାହାକୁ ଦିଏ ଦଉଛି ଦଉନ୍ତୁ। ସେ 35% ସିଏ ତାମିଲନାଡ଼ୁକୁ ଦଉ, ଆନ୍ଧ୍ରକୁ ଦଉ, ମହାରାଷ୍ଟ୍ରକୁ ଦଉ, ଯାହାକୁ ଦଉଛି ଦଉ। 25 ବର୍ଷ ପାଇଁ ଓଡ଼ିଶାର ଯେଉଁ ସ୍ୱାର୍ଥ ତ୍ୟାଗ, ମହାନ ସ୍ୱାର୍ଥ ତ୍ୟାଗ ହେଲା, ଯେମିତି ଭୀଷ୍ମ ମହାନ ତ୍ୟାଗ କରିଥିଲେ, ସେମିତି ଓଡ଼ିଶା ସରକାର ତାମିଲନାଡ଼ୁ ପାଇଁ ଯେଉଁ ବିରାଟ ସ୍ୱାର୍ଥ ତ୍ୟାଗ କଲେ, ଏଇ ସ୍ୱାର୍ଥ ତ୍ୟାଗର ମୂଳ ସୂତ୍ରଧର ହେଲେ ସୁରେଶ କୁମାର ମହାପାତ୍ର।
ଇଏ 16 ତାରିଖରେ ଯେମିତି ଏ କଥାଟି ଫିଟିଗଲା ଯେ ନାଟର ଗୋବର୍ଦ୍ଧନ ହେଉଛନ୍ତି ସୁରେଶ ମହାପାତ୍ର, ଏବେ ଆସିବ ଓଇଆରସିରେ ଯଦି ରହିବେ ତାହେଲେ ଆଗକୁ ବିପଦ ବଢ଼ିବ, ପ୍ରଚଣ୍ଡ ଆକ୍ରମଣର ସମ୍ମୁଖୀନ ହେବେ, ସମାଲୋଚିତ ହେବେ ସରକାର। ତେଣୁ ଯେମିତି ଗୁମରଟି ଫିଟିଲା, ଟାଙ୍କିଣି ତାଙ୍କୁ କାଢ଼ି ଆଣିଲେ। ଯାରେ ବାପା, ଏବେ ଯାହାକୁ ଗାଳି ଦେଉଛ ଦିଅ, ସିଏ ଆସିଲେ ମୁଖ୍ୟ ପରାମର୍ଶଦାତା। ଆପଣ ଭାବୁଛନ୍ତି ନା, ମାନେ ନବୀନ ବାବୁ ସ୍ୱାର୍ଥ ରକ୍ଷା ଦାୟିତ୍ୱ ତାଙ୍କର, ତାଙ୍କର ଯେ ପରାମର୍ଶଦାତା ସାଜିକି ଆସିଲେ ମୁଖ୍ୟ ପରାମର୍ଶଦାତା, ସେ ଓଡ଼ିଶାର ସ୍ୱାର୍ଥକୁ ବିକିଲେ। ତେଣୁ ଯେହେତୁ ତାମିଲନାଡ଼ୁକୁ ସେ ଅଧିକ ଅନୁଗ୍ରହ ପ୍ରଦର୍ଶନ କଲେ ପରୋକ୍ଷରେ, ସେଥିପାଇଁ ତାଙ୍କ ପ୍ରତି ମାନେ ଏଇ ଯେଉଁଟା କହନ୍ତି ନା, ଯେଉଁ ଉଧାର ଚୁକେଇବା, ଯେମିତି କୃତଜ୍ଞତା ସ୍ୱରୂପ ତାଙ୍କୁ ପୁଣି ଆଣି ଦିଆଗଲା ଯେ ଏଥର ବସିକି ତମେ ଆରାମରେ ରୁହ, କାହିଁକି ସେଠି ରହିକି। ବର୍ତ୍ତମାନ କୌଣସି ଓଇଆରସି ଚେୟାରପର୍ସନ 5 ବର୍ଷ ତଳକୁ କାର୍ଯ୍ୟକାଳ, ତାଙ୍କ ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିଛନ୍ତି ଯାଇଛନ୍ତି। ଇଏ ହେଲେ ଏକମାତ୍ର ଚେୟାରପର୍ସନ ଯେ 2 ବର୍ଷ ହେବା ଆଗରୁ କେବଳ ତାମିଲନାଡ଼ୁକୁ ଦେଖେଇଥିବାରୁ ଅନୁକମ୍ପା ତାଙ୍କୁ ତୁରନ୍ତ ହଟେଇ ଦିଆଗଲା। ହଟେଇ ଦିଆଗଲା ନୁହେଁ, ନେଇ ଅଣାଗଲା, ଭୁଲ ଶବ୍ଦ, ହଟେଇ ଦିଆଗଲା। ତାଙ୍କୁ ନେଇ ଆସିକି ଏକଦମ ସୁରକ୍ଷିତ କରି ଦିଆଗଲା। ଆପଣ ଦେଖନ୍ତୁ, ଆମେ ଯଦି ଶସ୍ତା ବିଜୁଳି ପାଇଥାନ୍ତୁ ନା, ଆମେ ମିନିମମ୍ 50 ପଇସା ଆମର କମ୍ ଥାନ୍ତା ୟୁନିଟ୍ ଦର। ଆପଣ ଜାଣିଛନ୍ତି, ନ୍ୟାସନାଲ ଏଭରେଷ୍ଟରୁ ଆମର ସବୁଠୁ ଚଢ଼ା, ଆମର ସବୁ, ଆମ କୋଇଲା, ଆମର ସବୁ ବଳକା ରାଜ୍ୟ, କିନ୍ତୁ ସାରା ଭାରତରେ ସର୍ବଭାରତୀୟ ମୂଲ୍ୟ ତୁଳନାରେ ଆମେ 80ରୁ 85 ପଇସା ଅଧିକ ଦେଉଛୁ ବିଦ୍ୟୁତ ଶୁଳ୍କ। ତାପରେ ତ ଜାଣିଛନ୍ତି ଖେଳ ୟୁନିଟ୍ରେ କେମିତି କେମିତି ଖେଳ ଚାଲିଛି। ସବୁଠୁ ଅଧିକ ଚଢ଼ା ବିଦ୍ୟୁତ ଦର ହେଉଛି ଓଡ଼ିଶାରେ। ଓଡ଼ିଶାର ବିଦ୍ୟୁତ ଦର ଚଢ଼ା, ତାକୁ କେମିତି ସୁଧାରିବାର ନାହିଁ। ଆମ ଏଇଠି ବାୟୁ ପ୍ରଦୂଷଣ ସବୁ ହେବ, ଧୂଆଁ ଧୂଳି ସବୁ ହେବ, ଲୋକେ ରୋଗରେ ରୋଗ ଭୋଗିବେ, କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକ ଫାଇଦା ନେବେ, କ୍ଲିନ୍ ବିଜୁଳି ପାଇବେ। ଆମେ ସଢ଼ିବୁ, ମରିବୁ, ଚଢ଼ା ଦରରେ ବିଜୁଳି କିଣିବୁ। ଓଡ଼ିଶାରେ ବିଦ୍ୟୁତ ସେକ୍ଟର, ପାୱାର ସେକ୍ଟରର ଇଏ ହେଉଛି 50,000 କ୍ରୋର୍ସ, ବିରାଟ ବଡ଼ ଇଏ। ଆଉ ସମସ୍ତେ ଏଥିରେ ଇଏ ହେଉଛି ଉପଭୋକ୍ତା କେତେ ଆପଣ ଜାଣିଛନ୍ତି ତ? ବିଦ୍ୟୁତ ନହେଲେ କିଛି ନ ହେବ ନାହିଁ। ଏଇଠି ରହିକି ଓଇଆରସିକୁ ନେଇକିରି ରାଜ୍ୟ ସରକାର ବିତରଣକାରୀ ସଂସ୍ଥାକୁ ଫାଇଦା ଦେଉଛନ୍ତି, ଏଣେ ତାମିଲନାଡ଼ୁକୁ ବି ଫାଇଦା ଦେଲେଣି, ଅନ୍ୟମାନଙ୍କୁ ଫାଇଦା। ଆଉ ଚଢ଼ା ମାଡ଼ ଖାଉଛି କିଏ? ଉପଭୋକ୍ତାଟି ମାଡ଼ ଖାଉଛି। ଆପଣ 80 ପଇସା ଆମେ ଅଧିକ ଦେଇକିରି ବିଦ୍ୟୁତ ନେଉଛୁ ଘରେ, ଉପଭୋକ୍ତାଟିଏ 80 ପଇସା ଅଧିକ ଦେଉଛି, କମେଇବା ପରିବର୍ତ୍ତେ ଆମର ଲଗାତାର ବଢ଼ି ବଢ଼ିକି ଯାଉଛି। ଶସ୍ତା ବିଜୁଳି ଆମର ଦରକାର ନାହିଁ। ଆମକୁ କେମିତି ସଢ଼େଇକି କେମିତି କ'ଣ କରିବେ ଆପଣ ଭାବନ୍ତୁ ଯେ କାହିଁକି। ଏବେ ବୁଝିପାରୁଥିବେ, ଇଏ ଯେତେବେଳେ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କ'ଣ କ'ଣ ବିଘଟନ, ଅଘଟଣ, ଦୁର୍ଘଟଣା ନ ଘଟିଛି ଆପଣ ଜାଣିଥିବେ। କ'ଣ ନ ଘଟିଛି ସେତେବେଳେ, ଯାବତୀୟ ଘଟଣା ସେତେବେଳେ ଘଟିଛି। କିନ୍ତୁ ଶେଷରେ ତାଙ୍କୁ ଘୋଡ଼େଇ ଘୋଡ଼େଇକି ଆସିଛନ୍ତି ସୁରେଶ ମହାପାତ୍ରଙ୍କୁ ନବୀନ ବାବୁ, ଏବଂ ସେ ଋଣ ଶୋଧ କରିଦେଇଗଲେ। ତାମିଲନାଡ଼ୁକୁ ଶସ୍ତା ବିଜୁଳିର ବ୍ୟବସ୍ଥା 25 ବର୍ଷ କାଳ କରି ସେ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପାର ଋଣ ସୁଝେଇ ଦେଇଗଲେ। ଏବେ ବୁଝିପାରୁଥିବେ କାହିଁକି ତାଙ୍କ ପ୍ରତି ଏତେ ଅନୁଗ୍ରହ ଦେଖେଇ ଓଇଆରସି ଚେୟାରପର୍ସନରୁ କାଢ଼ି ଆଣିକିରି ନିଜ ପରାମର୍ଶଦାତା, ମୁଖ୍ୟ ପରାମର୍ଶଦାତା କରିଦେଲେ। ଯେଉଁଦିନ ଗୁମରଟି ଫିଟିଲା, ଠିକ୍ ତା ପରଦିନ। ଏବେ ଯୋଡ଼ିବେ ସବୁ କଥାକୁ ଆପଣ, ତାପରେ ଦେଖିବେ ଯେ କାହିଁକି ଆମର ଅସ୍ମିତା, ସ୍ୱାଭିମାନ ନାହିଁ। ସେଥିପାଇଁ ବିରୋଧୀ ଦଳ ସବୁଠୁ ଅଧିକ ଦାୟୀ। ଆପଣମାନେ ଶୁଦ୍ଧ ବିଚାରକ, ମୁଁ ବାରମ୍ବାର କହିଛି, ପିଓର ଜଜ୍। ଆପଣମାନେ ବିଚାର କରିବେ ଯେ ସୁରେଶ ମହାପାତ୍ରଙ୍କ ପାଇଁ ବା ସୁରେଶ ମହାପାତ୍ରଙ୍କୁ କାହିଁକି ଏତେ ଅନୁଗ୍ରହ ବାରମ୍ବାର ବାରମ୍ବାର ନବୀନ ପଟ୍ଟନାୟକ ଦେଖେଇ ଆସିଛନ୍ତି। ବିଚାରକ ହେଲେ ଆପଣମାନେ। ଏଥର ଆସିବ ଆପଣମାନଙ୍କର ମତ। ଅରୁଣ ବିଶ୍ୱାଳ People's faith turns to backseat. Honorable Governor Biswabhushanji has expressed his pangs for the visiting devotees. Biswabhusan ବାବୁ ଅନ୍ୟ ରାଜ୍ୟର ରାଜ୍ୟପାଳ ଭାବରେ, ଯେହେତୁ ସିଏ ଆମରି ରାଜ୍ୟର, ସିଏ ତାଙ୍କ ପୀଡ଼ା କଥାଟି କହିଦେବା ପରେ ତାପରେ ହିଁ ଆସିଲା ଆମର ଯେଉଁ ମହାନ ପ୍ରବଚନ ରଞ୍ଜନ ବାବୁଙ୍କର। ଆପଣ ଦେଖିବେ, ଏ ବହୁତ ଜଣ ଯେ ଅରୁଣ ବାବୁ ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଯେ ରାଜ୍ୟପାଳ କହିବା ସତ୍ତ୍ୱେ ମଧ୍ୟ ତାଙ୍କ ଯେଉଁ କ୍ଷୋଭକୁ ଏମାନେ ସମ୍ମାନ ଦେଇନାହାନ୍ତି। ଏ ବହୁତ ବଡ଼ କଥା। ଅଲେଖ କୁମାର ସାହୁ, "Whatever it may be their action on masses, there is a winning chance for them." ଆଜ୍ଞା, ଇଲେକ୍ସନ୍ ସହିତ ଅଲେଖ ବାବୁ ତାକୁ ଯୋଡ଼ନ୍ତୁ ନାହିଁ। ଇଲେକ୍ସନଟା ପୁରା ଅଲଗା କଥା। ମୁଁ ସେ ଯେଉଁ ଭକ୍ତଟିଏ ଦେଖି ପାରିଲା ନାହିଁ, ତେଣୁ ତାଙ୍କୁ ଲୋକ ଭୋଟ ଦେବେ ନାହିଁ, ମୁଁ ଏଟାକୁ ଯୋଡ଼ନ୍ତୁ ନାହିଁ। କିନ୍ତୁ ଦୁର୍ଦ୍ଦଶା କଥାଟି ହେଉଛି ଯେଉଁଟା ବହୁତ ଅତ୍ୟନ୍ତ ଯେଉଁ ଦେଖିଲା ବେଳକୁ ବହୁତ ପୀଡ଼ା ଲାଗୁଛି। ଆଉ ଜଣେ ଜଣେ ବିଜୁ ଜନତା ଦଳ ନେତା କହିଲେଣି, ଏଇଟା ଯାହା ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି, that is arranged. ଏ ତ ସବୁ ଏରେଞ୍ଜଡ। ଏଠି କେଉଁଟା ଆଉ ଏରେଞ୍ଜ ହେଉନି କି? ସବୁ ଏରେଞ୍ଜଡ। ବିଜୁ ଜନତା ଦଳରେ ଯାହା ବି ଚାଲିଛି ସବୁ ପ୍ରାୟୋଜିତ। ବିଜୁ ଜନତା ଦଳ ବୋଲେ ଆଉ କାହାକୁ ଦୋଷ ଦିଅନ୍ତୁ ନାହିଁ ପ୍ଲିଜ୍। ବେଲାଳ ସେନ ସେନାପତି, ରତ୍ନଭଣ୍ଡାର ପ୍ରସଙ୍ଗ ଆଉ ଅନ୍ୟାନ୍ୟ ଜଗନ୍ନାଥ ବିରୋଧୀ କାର୍ଯ୍ୟର ପ୍ରତିବାଦ ପାଇଁ କୋର୍ଟ କେସ୍ ହେବା ଦରକାର। କିଏ କରିବ? ବିଲେଇ ବେକରେ ବାନ୍ଧିବ କିଏ ଘଣ୍ଟି? ରୋଶନୀ ମହାପାତ୍ର, ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ ରୋଶନୀ। ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ମନ୍ଦିର ପ୍ରଶାସକ ମହ ଯାହା କହିଲେ ସେ ବୟସ୍କ ଲୋକମାନେ ଆସନ୍ତୁ ନାହିଁ, ଆଉ ଆସିବେ କିଏ? ମୁଁ ତ ସେଇ କଥା କହୁଛି। ଏ କାର୍ତ୍ତିକ ମାସ ପୁଣ୍ୟ ମାସ, ଆସନ୍ତି କାହିଁକି? ଆକାଶ ଦୀପ ଜାଳନ୍ତି କାହିଁକି? ହବିଷ କରନ୍ତି କାହିଁକି? ନା ଏଇ ମାସରେ କିଛି ପୁଣ୍ୟ, କୌଣସି ଟୋକା ଟାକଳିଆ ହବିଷ ପାଳନ କରନ୍ତି ନାହିଁ। ଯେଉଁମାନଙ୍କର ଆସିବା କଥା ଯେ ଆରଥରକୁ ମୁଁ ଆସିପାରିବି କି ନାହିଁ, ଜଗନ୍ନାଥଙ୍କୁ ଦେଖିପାରିବି କି ନାହିଁ, ଏଥର ଆସିବି, ଦେଖିକି ଯିବି, ଇଏ ଯେଉଁ ମନୋକାମନା, ଇଏ ଯାହା କହିଲେ ରଞ୍ଜନ ବାବୁ, ଆଦୌ ଗ୍ରହଣୀୟ ହେଇପାରୁନାହିଁ। Doctor Chintamani Patel, "I had Puri in 1961 first time and last time in October 23. I felt that Puri lost its old glory, a Jagannath Puri in the name of modernization." ଏଇ ତ କେଁ ଯେଉଁମାନେ ଆଗରୁ କରିଥିଲେ, ସେମାନେ ଭାବି ବିଚାରିକି ସବୁ ଜିନିଷ କରିଥିଲେ। ସେମାନେ ବାହାର ଆଟପାଟ ଥାଟପାଟ ଏମିତି ସୁନ୍ଦର କରିକି କେବେ କରିନଥିଲେ। ଫୋକସ୍ ଦିଅ, ଜଣେ ଭକ୍ତ ଧାଇଁକି ଯିବ, ଦିଅ। ଦେଖାଯାଉ କରିଡୋର ହେବା ପରେ କେତେ ଧର୍ମୀୟ ଚେତନା ବ୍ୟାପ୍ତ ହେଉଛି, ଆମେ କେତେ ସେଥିରେ ଜଡ଼ିତ ହେଇଯାଉଛୁ, ଭଗବାନ ସାକ୍ଷୀ ରହିବେ। ତାହାକୁ ଦେଖିବା ପାଇଁ ଆମକୁ ସମୟକୁ ଅପେକ୍ଷା କରିକି ରହିବାକୁ ପଡ଼ିବ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ଯେଉଁ କଥାଟି ମୁଁ ଆଜି କହିଲି ଯେ କାହିଁକି ସୁରେଶ ମହାପାତ୍ରଙ୍କ ପ୍ରତି ଏତେ ଅନୁଗ୍ରହ ଦେଖାଇଲେ ନବୀନ ସରକାର, ତାରି ଉପରେ ଆପଣମାନଙ୍କର ମତାମତ ଆମେ ଚାହୁଁଛୁ, ଅପେକ୍ଷା କରୁଛୁ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମେ ଆହ୍ୱାନ କରୁଛୁ, ନିବେଦନ କରୁଛୁ ଯେ ସେମାନେ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।